ବସନ୍ତ ର ମଳୟ ପବନ କବିମାନଙ୍କ ମନକୁ ଆନ୍ଦୋଳିତ ଆଉ କରୁନାହିଁ। କୋରେଇ ମଣ୍ଡଳ ସାହିତ୍ୟ ସଂସଦରେ ବ୍ୟକ୍ତିମାନଙ୍କ ଅଭିଭାଷଣ। ଋତୁରାଜ ବସନ୍ତ ସବୁରି ମନରେ ଭରିଦିଏ ଆନନ୍ଦ ଉଲ୍ଲାସ। କବି ଭାବୁକ ବସନ୍ତ ଋତୁକୁ ନେଇ ଲେଖନୀ ମୁନରେ ଭରିଦିଅନ୍ତି ଅସରନ୍ତି ଭାବନା। ବସନ୍ତକୁ ନେଇ କେତେ ପ୍ରେମ ଓ ବିରହର କବିତା ସ୍ଥାନ ଦିଅନ୍ତି। କବି ମନରେ ନାଚି ଉଠେ ଅସରନ୍ତି କବିତା। ଧରଣୀ ରାଣୀର ଶୋଭା ବସନ୍ତ ଋତୁରେ ଅତି ରମଣୀୟ ମଳୟ ପବନ ସାଙ୍ଗକୁ କୋଇଲିର ରାବ, ବୃକ୍ଷମାନଙ୍କ ନବପଲ୍ଲବ, ରାଧାକୃଷ୍ଣଙ୍କ ଦୋଳ ଉତ୍ସବ କବି ମନର ଅସରନ୍ତି ଭାବନା ଲେଖିବସେ। ବସନ୍ତ ଋତୁର ଶୋଭା ବର୍ଣ୍ଣନା। ପୃଥିବୀର ପରିବେଶ ପ୍ରଦୂଷିତ ଯୋଗୁଁ ଆଉ ସେ ବସନ୍ତ ମଳୟ ପବନ ଶିହରଣ ଜାଗରଣ ନାହିଁ। ପଲାଶ ଫୁଲ ପୂର୍ବ ଭଳି ଫୁଟୁ ମଧ୍ୟ ନାହିଁ। ଆମ୍ବ ବଉଳ ବାସ୍ନାର ମହକ କବି ପ୍ରାଣରେ ଅନୁମାଦନା ଭରି ହେଉନାହିଁ। ପ୍ରକୃତି ରାଣୀ ଶୋଭା ସତେ ଯେପରି ଫିକା ପଡ଼ିଯାଇଛି। ପ୍ରଦୂଷଣ ହାର ଏତେ ବ୍ୟାପିଛି ଯେ ସେ ସବୁ ଛଡ଼ାଇ ନେଇଛି। କୋରେଇ ମଣ୍ଡଳ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବସନ୍ତ ଉତ୍ସବର ଆଲୋଚନା ଚକ୍ରରେ ଓଡ଼ିଆ କବିତାରେ ବସନ୍ତ ଶୀର୍ଷକରେ ଭାଗ ନେଇ ବ୍ୟକ୍ତିମାନେ କହିଥିଲେ, କୋରେଇ ମଣ୍ଡଳ ସାହିତ୍ୟ ସଂସଦ ମୃତ୍ୟୁଞ୍ଜୟପୁର ହିଙ୍ଗୁଳା କଲ୍ୟାଣ ମଣ୍ଡପ ବସନ୍ତ ଉତ୍ସବ 2022ରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଡଭୋକେଟ୍ ଧରଣୀଧର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉତ୍ସବରେ ସଂସଦର ସଭାପତି ରାଜ୍ୟର ସୁନାମଧନ୍ୟ କବି, ଲେଖକ, ଶିକ୍ଷାବିତ୍ ଶ୍ରୀଯୁକ୍ତ ନନ୍ଦକିଶୋର ସିଂହ ପୌରୋହିତ୍ୟ କରିଥିଲେ। ସଂସଦର ସମ୍ପାଦକ ପଣ୍ଡିତ ଲେଖକ, କବି ଓ ଶିକ୍ଷାବିତ୍ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ବସନ୍ତ ଉତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଆ କବିତାରେ ବସନ୍ତ ଶୀର୍ଷକ ଉପରେ ଆଲୋଚନାଚକ୍ର ହୋଇ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ପ୍ରାଧ୍ୟାପକ ପଞ୍ଚାନନ ରାଉତ, ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ରୁଦ୍ର ନାରାୟଣ ପୃଷ୍ଟି, ଡାକ୍ତର ସଦାନନ୍ଦ ମହାନ୍ତି, ପ୍ରାଧ୍ୟାପକ ଶିବଚରଣ ମାଝୀ ଏବଂ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ପ୍ରମୁଖ ବହୁ ସାହିତ୍ୟିକ କବି ଆଲୋଚନାରେ ଅଂଶଗ୍ରହଣ କରି ବସନ୍ତ ଋତୁ କବିଙ୍କ ଲେଖନୀରେ ଭରିଦିଏ ଅସରନ୍ତି କାବ୍ୟ କବିତା। ଅନ୍ୟମାନଙ୍କ ମଧ୍ୟରେ କବି ବାଇଧର ମାଝୀ, ସନ୍ଧ୍ୟାରାଣୀ ଘଡ଼େଇ, ଭୁବନ ମୋହନ ମହାନ୍ତି, ଅକ୍ଷୟ କୁମାର ବାରିକ, ମନ୍ମଥ ଗିରି, ଅଶୋକ କୁମାର ପତି, ବିନୋଦ ବିହାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କବିତା ପାଠ ଉତ୍ସବ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଶତାଧିକ କବି କବିତା ପାଠ କରିଥିଲେ। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।